କେତେ ଦିନ ପରେ ଆମେ ଆସିଛୁ ଏଠିକି ନା, ମୁଁ ତ କେବେ ଖାଇବା ସରୁନାହିଁ।
ବହୁତ ପଛରେ ଖାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନା ଗୁଡି ବ୍ଲଗକୁ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ବର୍ତ୍ତମାନ ମୁଁ ରେଡ଼ି ହେଇ ବାହାରିଲି ୱାଟର ପାର୍କ ବୁଲିବା ଯିବା ପାଇଁ। ମୋ ସାଙ୍ଗରେ ଯିବ ଗୁଡି ଆଉ ଚିକି, ଆମ ମମି, ଆମ ଭଉଣୀ। ଆଉ ଚାଲନ୍ତୁ ମୋ ସାଙ୍ଗେ ଯିବେ।
ବାଟ ଭୁଆଶୁଣୀ ଠାକୁରାଣୀ ଓଗାଳପଡ଼ା। ଆଉ ଏଇଟା ବା ପରେ ଆସିବା ଘର।
କଳା
ଏଇଠି ମ୍ୟାରେଜ ହଉଛି ନା ତାଙ୍କର?
ହଁ, ଏଇଠି ହେଇଥିଲା ୟା ପୁଅର ବା।
ଜାଣନ୍ତି ଏଇଠି ଏଇ ଜାଗାଟା କୋଉଠି, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ବସି ବସି ଆମ ଦୁଇ ଜଣଙ୍କ ଚୁଟି ଫୁଟି ସବୁ କଣ ହେଇଗଲାଣି। ଇଆଡ଼େ ବି ଚୁଟି ଇଏ କଣ କାଇଁ ମାରୁଛୁ ଏଇଟା ବାବା? ପାର୍କ ୱାଣ୍ଡରେଲା। ଏଇଠି ମୋ ଭଉଣୀ ଜବ୍ କରୁଛି, ସେଥିପାଇଁ ଆମେ ଆସିଛୁ ଏଠି ବୁଲିବା ପାଇଁକି। ଅଛି ସେ ପୁରା ଫଟୋ ଉଠେଇବା ପାଇଁକି, ମାନେ ଇଏ ଆଗରେ ଯାଉଛି ଆମକୁ ନେଇକି।
ଏଟା କଣ?
ମୁଁ ତ ଭିଡ଼ିଓ କରୁଛି, ତ ଭିଡ଼ିଓରେ ଆସିଛି ଆଉ ଆମେ ସବୁ ଭିଡ଼ିଓରେ ଆସିଯାଇଛୁ। ଆଉ
ତାର ଆଜି ପଢିଥିଲୁ ଆମେ ଆଜି।
କେତେ ଦିନ ପରେ ଆମେ ଆସିଛୁ ଏଠିକି ନା, ମୁଁ ତ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି।
କେତେ ଦିନ ପରେ ମାନେ କଣ?
କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍।
ଆସିଲେ ଆମେ ଏଇଠି ଗୋଟେ ଫୁଲଟା ଉଠେଇବା, ଏଇଟା ପୁରା ଆସିବ ଯୋଉ ରଖିବା ପାଇଁ କି।
କଣ
ଚାଲୁ ଚାଲୁ। କଣ?
ଏଇଠି ହେଲା ପୋଷାକ, ଯାହା ନବା କଥା ନବ ପୋଷାକ। ମୁଁ ଏଇଠି ଗାଧେଇବାର ନାହିଁ। ରଖୁଛୁ ଆମ ଜିନିଷ ସବୁ। ହଁ, ଟୁକନ ଆସିଗଲା।
ଭେଜ୍ ବିରିୟାନୀ ଅଛି, ନନ୍ ଭେଜ୍ ଥାଳି ଅଛି, ନନ୍ ଭେଜ୍ ବିରିୟାନୀ ଅଛି।
ଆମେ
ତୁ କଣ ଖାଇବୁ? ମୁଁ ଭେଜ,
ଏଇଟା ରଖିଥାଅ, ବାନ୍ଧିଥାଅ ହାତରେ।
ହାତରେ ପାରୁ।
ମୋର ଭେଜ। ଆସୁ ଆସୁ ନ ବୁଲିକି ଆଉ ଖାଇବା କଥା ଭାବିଲେଣି।
ତେଲଟା ଚିକେନ ବିରିୟାନୀ।
କଣ ଏଇଟା ତୁ ଘରକୁ ନେଇକି ଯିବୁନି ବା, ଏଇଠି ଥୋଇକି ଯିବୁ।
ଲକର ଚାବି ମୋ ହାତରେ।
ହଁ, ଇଏ ଗୋଟେ ଲକର ଚାବି ରଖା ହେଇଛି।
ଚିକେନ ବିରିୟାନୀ, ଚିକେନ ବିରିୟାନୀ ଦିଟା।
ଲକର ଚାବି ଦିଦିର ବି ତାର।
ଟୁକନ ସନ୍ଧ୍ୟାବେଳେ ରହବ 4ଟାରୁ 6ଟା ଭିତରେ ସ୍ନାକ୍ସ।
ଦେଖିଲ, ଦେଖା ଦେଖା।
ଏଇଟା ସ୍ନାକ୍ସ ଦେବେ। ବସି ଖାଇବାକୁ ଅଛି, ଏଇଟା ଆପଣ ଖାଇପାରିବେ।
ହଁ, ସେ ଯୋଉ ଡ୍ରାଗନ ଟା ତ, ହଁ, ସେ ଗୋଲ ଗୋଲ ବୁଲେ।
କେଡ଼େ ବଡ଼ ଫ୍ୟାନ୍ ସେଇଟା ଲାଗିଛି, ବଡ଼ ଫ୍ୟାନ୍ଟା। ଏଇଟା ସାଲାଡ, ଏଇଟା ଦହି,
ଦହି,
ମୋର
ଏଇଟା କୋବି ଆଉ ଆଳୁର ତରକାରୀ, ଏଇଟା ପନିର ମଟର ତରକାରୀ, ଡାଲି, ଆଉ ଏଇଟା ରୁଟି ଆଉ ଭାତ।
ଭାତ।
ଏତିକି ହେଲା ଆମର ଭେଜ।
ମୋର ଟିକେ ମୋର
ବିରିୟାନୀ ନାହିଁ ଆମ ପାଇଁ,
ଏଇଟା ପିଆଜ ସାଲାଡ।
ଦିଦି, ତୋର ପିଙ୍କ କଲର ମୋର ଦେଖେ।
ଏଇ ଦେଖୁନୁ, ତୁ ମୋର କରୁନୁ।
ଏବେ ଖାଉଛି।
ବିରିୟାନୀ ନାହିଁ, ବ୍ୟାଡ ଲକ୍।
କଣ କରିବ?
ମୁଁ କହିବି ଯାହା ମୋର ଉଠେଇବି।
ତମର ବି ତ ସେମ୍ ସେମ୍, ସେଇଟା ସେମ୍।
ଏଇଟା ହେଲା କାକୁଡ଼ି, ଗାଜର,
ହଁ
ହଁ।
ପିଆଜ। ଏଇଠି ରୁଟି, ଏଠି ଅନ୍ନ, ଏଠି ହେଲା ଦହି, ଏଇଟା ଗୋଲାପଜାମ, ଏଇଟା ହେଲା ପୋଟଳ କୋବି କଷା, ଏଇଟା ପନିର ତରକାରୀ, ଏଇଟା ଡାଲି।
ମମି, ହଁ, କୋବି ଆଳୁ ଡାଲି। ଆଉ ଏଇଟା ତମେ
ମୁଁ ଏଇଟା ନା।
ମୋ ଥାଳି ଏଠି ଚିକେନ ଅଛି, ଆଉ ସେଇ ସେମ୍ ହିଁ ସବୁ ଅଛି, ଖାଲି ଚିକେନଟା ଅଛି ଆଉ ଯୋଉ ପନିରଟା ନାହିଁ। ସବୁ ଖାଉଛନ୍ତି ବସି, ଖାଲି ଚୁକୁର ଆସିନି, ମାଉସୀଙ୍କର ସେଇଠି ଅଛି।
କିନ୍ତୁ ଖାଇବାଟା ଭଲ ଭଲ ଲାଗୁଛି।
ସବୁ ଟିକେ ଛାଡ଼ିଦେ। ହଉନି ହଉନି ହଉନି।
ଏଠି ସେଠି ବସି ଖାଉଛି। ଚିକୁ, ଚିକେନ ତରକାରୀଟା କେମିତି ଲାଗୁଛି? ଆଭରେଜ। ମୋର କିନ୍ତୁ ସାଧା ବେଟର ଲାଗୁଛି,
ତାର ଖାଇବାକୁ।
ସବୁ ଭଲ ଲାଗୁଛି ମତେ। ତୋ ସାଙ୍ଗକୁ ଦେଖେଇବୁ ନା ତୁ କଣ ଖାଉଛୁ?
ମୋର ଫଟୋ ଉଠେଇଲା।
ଧର ଗୋଟେ ଫଟୋ, ଆଁ କରିକ, ଆଁ କରି ଚିକେନ ଧରିକି। ୟେସ୍, ଖାଇବା ସରୁନାହିଁ।
ବହୁତ ପଛରେ ଖାଇକି କଣ ସାରିଲାଣି।
ବୋଉଟି ଆସ୍ତେ ଖାଇ ତ ସେଥିପାଇଁ।
ଏଇଠି ଆମେ ଖାଉଥିଲୁ, ବଡ଼ଟା ପୁରା ହଲଟା ବିଷ୍ଣୁ। ଆଉ ଏଇଠି ଏସି ବଫେଟଟା ଅଛି, କିନ୍ତୁ ବନ୍ଦ ହେଇଯାଇଛି। ଏଇଠି ଦେଖନ୍ତୁ, ବଡ଼ କ୍ଲକ୍ଟା ଲାଗିଛି ଗାଇସ୍। ଆଉ ସେଇଠି ୱାଟରଫଲ୍ଟା ଅଛି, ସେଇଠି ସ୍ଲାଇଡ୍ ଅଛି, ଆଉ ସେଠି କ'ଣଟା ଗୋଟେ ଅଛି ମୁଁ ଜାଣିନି। ଆଉ ଏଇଠି ଦେଖନ୍ତୁ, ଏଇଟା ବନ୍ଦ ଅଛି ଏବେ। ଆଉ ସେଇ ରୋଲର କୋଷ୍ଟରଟା ସେଠି ଅଛି। ଏଇଠି ଟଏଜ୍ କେତେ କ୍ୟୁଟ୍ କ୍ୟୁଟ୍ ବାଲା ଅଛି ଗାଇସ୍, ଦେଖନ୍ତୁ। ଏଇଠି ସବୁ ଘୋଡ଼ା ବି ଅଛି। ଏବେ ସବୁ ରାଇଡ୍ ଗୁଡ଼ାକ ଆମେ ବନ୍ଦ କରିଛନ୍ତି କେଜାଣି।
ଆଗ ମମି
ଆମେ ଜାଣିଛୁ ଥର।
ଆସ୍ତେ
ଏସବୁ ଟୟ ନେଇପାରିବ ଭିତରେ।
ବାହାରକୁ ଆସି। ମମି ରହିଯା, ମମି ପ୍ଲିଜ ତୁ ରହିଯା। ମୁଁ ତମେ ପକେଇବ ମାମା ଠିକ। ତାକୁ ୱେଷ୍ଟ କରିଦେଲେ, କହିଲେ ଆଉ ଖେଳିବି, ଆଉ ଖେଳିବି।
ଖେଳି ପାରିବ ତାର ଓଜନ ନା।
ଖସିବେ, ଖସିବେ। ମତେ ତ ଭାରି ଡର ଲାଗେ ବସିବାକୁ। ହଁ, ଆମେ ମାନେ କିଛି ଖେଳଉନୁ।
ନା, ସେଇଟା ଗୋଟେ ଖେଳିବାକୁ ଟ୍ରାଏ କଲୁ ଯେ, ବଟ୍ ସେଇଟା ତାଙ୍କୁ ଟ୍ରିକ୍ ଜଣା ଅଛି, ସେଥିପାଇଁ କି ଖେଳି ପାରିଲୁନି।
ଆମେ ବଲ୍ ପକେଇବ, ସେ ଫ୍ଲିପ୍ କରି ବାହାରକୁ ପଳେଇ ଆସୁଛି। ମୋ 100 ଟଙ୍କା ପାଣିରେ ବୁଡ଼ିଗଲା।
ବେଶୀ ପଇସା ନେଇକି ଆସିବେ ଗାଇସ୍, ଆଉ ବଢ଼ିଆରେ ବୁଲିବେ।
ହଁ, ରାଇଡିଂ କରିପାରିବିନି କିଛି ବି।
ଆଇଲା ଆଇଲା।
ବାহ, ଏ ମଜା ଗୋଟେ ଆଉ ଖୁସି ଆଉ।
ଗାଧୋଇକି ନେଇ ପାଣି।
ହଁ, ଛୋଟ ପିଲାଙ୍କର ଗୋଟେ ମଜା। ଏ ବାଲ୍ଟିଟା ଉପରେ ବାଲ୍ଟିଟା ଫୁଲ ପଇଲା, ପଇଲା ପାଣି ପଇଲା। ଏଇ ଖାଲି ଏଇଠି ଖେଳିବା ପାଇଁ ବହୁତ ଇଏ ଅଛି ଛୁଆଙ୍କର, ବଡ଼ଙ୍କର। ଏଇଠି ରେନ୍ ଡ୍ୟାନ୍ସ ଗୋଟେ ଅଛି। ଭଲ ଆକ୍ଟିଭିଟି ଅଛି, କରିପାରିବେ ଆସିକି ଏଠି। ଆଉ ଡ୍ରେସ୍ ଆଣିଥିଲେ ଗାଧେଇଥାନ୍ତେ ନା ଧନ? ହଁ, ଆମେ ଖାଲି ବୁଲୁଛୁ ଖାଲି, ଆଉ କିଛି ନାହିଁ।
ଲେଳିଆ ପାଣି
ସମସ୍ତେ ଗାଧୁଛନ୍ତି, ଆମେ ଦେଖୁଛୁ। ମଜା ନାହିଁ, ମଜାରେ କିରକାର ହେଇଗଲା। ବୋଉ ଚାଲ ଗାଧେଇବା।
ନା।
ଆସିବା, ଚାଲ ଗୋଟେ ଜାଗାରେ
ଚାଲ ଗାଧେଇବା।
କଙ୍କଡିଟି ଆଉ ମାଉସୀ।
ସେଠି ଆଉ ହା ହା ହା, ତାର ମଜା। ଥଣ୍ଡା ଯେତେବେଳେ ଧରିବ।
ଡେଇଁ ପଡୁଛି ପୁରା।
ଗାଧୁଆ ସରିଗଲା ତାଙ୍କର।
ବାଦ ସରିଗଲା।
ହଁ, ସଇଲା ଗାଧୁଆ ସଇଲା, ଆଉ ହବ। ନାଇସ୍। ଚିକି ଚିକି, ଟିକେ ତୋ ମୁହଁଟା ଦେଖେଇଲୁ।
ମୁଁ କରିବି।
ର।
ହଁ, ଆମେ ସେଇ ଛକରେ।
ହଁ, ଏବେ ସେ ଯାଉଛନ୍ତି ସେଠି କଣ ଖେଳିବାକୁ, ଆମେ ଯାଉଛୁ।
ହଁ, ମୋ ଝିଅ ଆଉ ସାନ ଝିଅ ଭଲ ଏନ୍ଜୟ କରୁଛି, ବଡ଼ ତା ଖାଲି ବୁଲୁଛି।
ମୋ ଚୁଟି ଖରାପ ହେଇଯିବ।
ଚୁଟି ଖରାପ ହେଇଯିବ।
ସବୁବେଳେ ପାଟି କରେ। ଇଏ କଣ ହେଲା?
ଘୋଡ଼ା କିଛି ନାହିଁ, ତୁ କଣ ଡରୁଛୁ କଣ ପାଇଁ? ଘୋଡ଼ା ଚାଲିଲା ଟିକି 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 ଟିକି। ମଜା ଲାଗୁଛି। ବସିଛି,
ଇଏ ଆମେ ରୋଲର କୋଷ୍ଟର ବସିଛୁ।
ଦେଖିବା କେମିତି ଲାଗୁଛି।
ଚାଲ ଜଲ୍ଦି ମମି। ରାଧେ ରାଧେ।
କେ ଏ ତଳକୁ ନାଇଁ ତ? ମମି, ମରିଯିବି, ମୁଁ ମରିଯିବି ମମି। ବାସ୍ ଗୋଟେ।
ଗାଇଜ୍, ତାପରେ ମୁଁ ସେକେଣ୍ଡ ଟାଇମ୍ ଗଲି, କିନ୍ତୁ ମାମା ଗଲେନି। ଆଉ ବୋଉ ତ କେଉଁଥିରେ ଯାଉ ହିଁ ନଥିଲେ, ସେ ଖାଲି ସେଇ ଘୋଡ଼ାରେ ବସିଥିଲେ। ଆହୁରି ବହୁତ ସାରା ଏମିତି ରାଇଡ଼୍ ଅଛି, ଖତରାରୁ ଖାଲି ନାହିଁ। ଆଉ ତାକୁ ଦେଖିବା ପାଇଁକି ଆପଣମାନଙ୍କୁ ତ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ଏମିତି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଇଁକି ପାର୍ଟ 2 ବି ଆସୁଛି। ଆଉ ଆଗକୁ ଦେଖିବେ କ'ଣ କ'ଣ ହେଉଛି। ଏବେ ପାଇଁକି ଆମେ ରହୁଛୁ, ବାଏ ବାଏ, ଦେଖା ହେବା ନେକ୍ସଟ ପାର୍ଟରେ। ଆଉ ତା ପାଇଁ ମ୍ୟାଜିକ୍ ଶୋ ବି ଥିଲା, ବଟ୍ ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ତା ପାଇଁକି ଆପଣ ୱେଟ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣ ଦେଖିପାରିବେ। ରହୁଛି ଏବେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.